ଆଜି ଧନୁ ସଂକ୍ରାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧନୁ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଧନୁମୁଆଁ ଭୋଗ ଲାଗି ହୋଇଥାଏ। ପୌଷ ମାସର ପ୍ରଥମ ଦିନ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଏ ନୀତି ଦୀର୍ଘ ଏକ ମାସ ସରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ପରମ୍ପରା ଅନୁସାରେ ଏହି ଦିନ ଏହି ଏକ ମାସ ମା ଲକ୍ଷ୍ମୀ ବାପ ଘରକୁ ଯାଉଥିବା ହେତୁ ଏ ସମୟରେ ମା ଯଶୋଦା ହିଁ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସକାଳୁ ସକାଳୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି।
ଧନୁ ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି, ଯିଏକି ମକର ସଂକ୍ରାନ୍ତିରେ ଫେରିଥାନ୍ତି। ତେଣୁ ତାଙ୍କର ମା ତାଙ୍କୁ ରାତିରୁ ଉଠି ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ପ୍ରସ୍ତୁତ କରିକି କାଉ କା କରିବା ପୂର୍ବରୁ ତାଙ୍କୁ ସେ ଭୋଗ ଅର୍ପଣ କରାଯାଇଥାଏ।
ଆଜି ଆସିବାଟା ଆମର ବି ଗୋଟେ ଜଗନ୍ନାଥଙ୍କର ସେ ଗୋଟେ ଅପୂର୍ବ ଡୋରିରେ ଆମେ ବାନ୍ଧି ହେଇକି ଆସିଛୁ, ଯେଉଁଟାକି ମାନେ କହି ହେଉନି। ଆଉ ଜଗନ୍ନାଥଙ୍କର ମାନେ ନିଆରା ପରମ୍ପରା। ପହିଲି ଭୋଗ ଆଜିଠାରୁ ଆରମ୍ଭ। ମହାଲକ୍ଷ୍ମୀ କାଲିଠାରୁ ବାପ ଘର ଚାଲି ଯାଇଛନ୍ତି। ଆଜିଠାରୁ ତାଙ୍କ ମା ତାଙ୍କୁ ବିଭିନ୍ନ ମାନେ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ କରିବେ, ପରସି ଦେବେ, ଯେଉଁଟାକି ମା ପୁଅର ସମ୍ପର୍କ ନିଆରା।
ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ତଥା ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଲଡ଼ୁ, ଗଜା, ଗଇଁଠା, ମଣ୍ଡା ଏବଂ ଖଇର ଚୂଳ ଭଳି ଖାଦ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରି ଲାଗି କରାଯାଇଛି। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି ବଢ଼ିବା ପରେ ପହିଲି ଭୋଗ ଲାଗି କରାଯିବ। ତେବେ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ତେଣୁ ଆଜି ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି।
ଶ୍ରୀକ୍ଷେତ୍ରରେ କାହିଁ କେଉଁ ଅନାଦି କାଳରୁ ବିଭିନ୍ନ ପ୍ରକାର ଚବ୍ୟ ଚୋଷ୍ୟ ଲେହ ପେୟ ରସାଳ ବିଶାଳ ଖାଦ୍ୟକୁ ମହାପ୍ରଭୁ ନିଜେ ଗ୍ରହଣ କରିଥାନ୍ତି। ତାର ନିଦର୍ଶନ, ଯେତେବେଳେ ସୂର୍ଯ୍ୟ ବିଛା ରାଶିରୁ ଧନୁ ରାଶିକୁ ଗମନ କରିଥାନ୍ତି, ଏକ ମାସ ବ୍ୟାପୀ କାଳିଆ ସାଆନ୍ତଙ୍କର ରାତ୍ରି 4 ଘଡ଼ି ଥାଇ ଦ୍ୱାର ଉନ୍ମୁକ୍ତ ହୁଏ ଏବଂ ମଙ୍ଗଳା ଆଳତୀ ସମୟରେ ସେପଟେ ରୋଷ ହୋମ ହୋଇକିରି ଗବ୍ୟ ଘୃତରେ ମହାପ୍ରଭୁଙ୍କର ଗହମ ଏବଂ ବିରିରୁ ପ୍ରସିଦ୍ଧ ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଗୋପାଳ ବଲ୍ଲଭ ସମୟରେ ଆସିକିରି ମହାପ୍ରଭୁଙ୍କର ଶ୍ରୀଛାମୁରେ ଏହା ନିବେଦନ କରାଯାଏ। ଏହାକୁ ପହିଲି ଭୋଗ କୁହାଯାଏ।
ତେବେ ଏହି ପରମ୍ପରା ମା ଏବଂ ପୁଅର ଜନ୍ମ ଜନ୍ମାନ୍ତରର ଅନାବିଳ ସମ୍ପର୍କର ନିଦର୍ଶନକୁ ସୂଚାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।